ତାଙ୍କ ଲୋକ ପଳେଇ ଆସିଲେ, ତମେ କେହି କଥା କହିବନି। ଚାଲ ସବୁ, ଚାଲ ଏଠୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତ କାଟଲାକୋଟ ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ବଳରାମ ଦାସ ଓ କାହ୍ନୁରାମ ଦାସଙ୍କ ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଘରେ ରଖିଥିବା ସମସ୍ତ ଦରକାରୀ ସ୍କୁଲ ସାର୍ଟିଫିକେଟ୍, ଜମିବାଡ଼ି କାଗଜପତ୍ର, ସୁନାରୂପା, ଘର ତୋଳିବାକୁ ରଖିଥିବା ନଗଦ 50,000 ଟଙ୍କା ଓ ଘରକରଣା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ସୁଦ୍ଧା ସରକାରୀ କର୍ମଚାରୀ ଅଗ୍ନି ପୀଡ଼ିତଙ୍କ ପାଖରେ ପହଞ୍ଚି ନଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନ ପରିବାରମାନଙ୍କ ପାଖରେ ପିନ୍ଧିଥିବା ଲୁଗାପଟାକୁ ଛାଡ଼ିଦେଲେ ଅନ୍ୟ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସହାୟତା ଅଗ୍ନିପୀଡ଼ିତଙ୍କ ପାଖରେ ପହଞ୍ଚିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, Chilka news.